ଆଜି ହେଉଛି ବିଶ୍ୱ ଶୌଚାଳୟ ଦିବସ। କେନ୍ଦ୍ର ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେମିତି ଗୋଟିଏ ପରିବାର ବାହ୍ୟ ମଳମୂତ୍ର ନ କରନ୍ତୁ, ପ୍ରତ୍ୟେକଙ୍କ ଘରେ ପାଇଖାନା ରହୁ, ଆଉ କେହି ବାହାରକୁ ମଳମୂତ୍ର କରିବାକୁ ନ ଯାଆନ୍ତୁ, ପରିବେଶ ଦୂଷିତ ନ ହେଉ। ଏଭଳି ଚିନ୍ତାଧାରା ନେଇ ଆଜି ସାରା ଭାରତ ବିଶ୍ୱରେ ବିଶ୍ୱ ଶୌଚାଳୟ ଦିବସ ପାଳନ ହେଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ସେଭଳି ଆଜି ଆଳି ବ୍ଲକ ଭୂଇଁପୁର ପଞ୍ଚାୟତରେ ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ଭୂଇଁପୁର ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ଦ୍ୱାରା 50 ପରିବାରକୁ ଶୌଚାଳୟ ଆଦେଶପତ୍ର ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି।
ଆଜି ବିଶ୍ୱ ଶୌଚାଳୟ ଦିବସରେ ଆମର ପଞ୍ଚାୟତର ପ୍ରାୟତଃ ସମସ୍ତ ଯେଉଁମାନେ ଶୌଚାଳୟ ଗାଁକୁ ୱାର୍କ ଦିଆଗଲା, ପ୍ରଥମେ ସେମାନଙ୍କୁ ଅଭିନନ୍ଦନ କରାଯାଉଛି। ଆଉ ଆଜି ଶୌଚ ଆମର ମୁଖ୍ୟ ହେଉଛି ଶୌଚ, କାହିଁକିନା ଶୌଚ ଆମର ଗୋଟେ ଲଜ୍ଜା ଜିନିଷ, ତାକୁ ସବୁବେଳେ ଘୋଡ଼େଇ ରଖିବାକୁ ପଡ଼ିବ। ତେଣୁକରି ବାହାରେ ଲୋକ ଯେହେତୁ ମଳତ୍ୟାଗ କରୁଛନ୍ତି, ତେଣୁକରି ପରିବେଶ ଦୂଷିତ ହେଉଛି। ସେଥିପାଇଁ ଆଜି ଗୋଟେ ଶୌଚାଳୟ ଦିବସ ପାଳନ କରାଯାଇଛି। ସେଥିପାଇଁ ସବୁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି ଆଉ ଆଗକୁ ଆହୁରି କାର୍ଯ୍ୟକ୍ରମ ମଧ୍ୟ ହେବ।
ଆଜି ହେଉଛି ବିଶ୍ୱ ଶୌଚାଳୟ ଦିବସ। ଭାରତ ସରକାର, ରାଜ୍ୟ ସରକାର ଚାହୁଁଛନ୍ତି ଯେ ବାହ୍ୟ ମଳମୁକ୍ତ ଗାଁ ତିଆରି ହେଉ, ବାହାରକୁ ଲୋକ ଶୌଚ ପାଇଁ ଯାଆନ୍ତୁ ନାହିଁ, ନିଜ ବାଡ଼ିରେ ପାଇଖାନା ବସାନ୍ତୁ ଓ ତାର ବ୍ୟବହାର କରନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ପରିବେଶ ବାହାରେ ଶୌଚ ହେଲେ ପରିବେଶ ଦୂଷିତ ହେଉଛି ଓ ବିଭିନ୍ନ ପ୍ରକାର ରୋଗରେ ପିଲାମାନେ ଓ ଯେଉଁମାନେ ବାହାରେ ଶୌଚ କରୁଛନ୍ତି ସେମାନେ ପଡ଼ୁଛନ୍ତି। କୁ ମୁକ୍ତ ରଖିବା ପାଇଁ ଏ ଅଭିଯାନ ତ ବହୁତ ଦିନ ହେଲା ଚାଲୁଛି। ଆ ଦେହରେ ବହୁତ ଲୋକ ବାଦ ପଡ଼ିଲେ, ତାଙ୍କୁ ବି ଆଜି ଦିଆହେଉଛି ଓ ସଚେତନ କରାହେଉଛି ଯେ ଯେଉଁମାନେ ଶୌଚାଳୟ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ସଚେତନ କରାଉ, ଶୌଚାଳୟ ବ୍ୟବହାର କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ ବାହାରେ ଶୌଚ ନ ହୋଇ ଶୌଚାଳୟ ବ୍ୟବହାର କରିବା ପାଇଁ।